ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଭାରତ ସରକାର ଓ ଭାରତର ସବୁ ରାଜ୍ୟ ସରକାରର ହାଉସିଂ ଓ ଅର୍ବାନ ବିଭାଗ ଦ୍ୱାରା ଆଜି ପୁରା ଭାରତରେ ସନ୍ଧ୍ୟା 5:30ନୁ 6:30 ଘଣ୍ଟା ଯାଏ ସ୍ୱଚ୍ଛତା ଅଭିଯାନ ଉପରେ ଆଧାରିତ ଫିଲ୍ମ ହାଲକା ଅଂରେଜୀ ତଥା ହିନ୍ଦୀରେ ପର୍ଦ୍ଦା ଉପରେ ପ୍ରଦର୍ଶିତ ହେଲା। ଏହି ଫିଲ୍ମ ସବୁ ଏନ୍ଏସିରେ ଦେଖା ହେଲା। ଖାସ୍ କରି ବିଦ୍ୟାର୍ଥୀମାନଙ୍କର ଲାଗି ପ୍ରସ୍ତୁତ ଏହି ଫିଲ୍ମ ହାଲକା ବରପାଲି ଏନ.ଏ.ସି. ପ୍ରାଙ୍ଗଣରେ ଦେଖା ହେଲା। ଅନେକଟା ଛୁଆମାନେ ଫିଲ୍ମ ଦେଖି ଉତ୍ସାହିତ ହେଲେ। ଏନ.ଏ.ସି. କର୍ମଚାରୀ ସୁଦୀପ୍ତ ପ୍ରଧାନ, ଶିବଶଙ୍କର ଗିରି, ବାବୁଲୁ ବେହେରା, ମୁରଲୀ ସୁନା, ନିତ୍ୟାନନ୍ଦ ସାହୁ, ଜଗାନନ୍ଦ ବେହେରା, ଧର୍ମ ମେହେର ଆଦି ଛୁଆମାନଙ୍କୁ ଫିଲ୍ମ ବାବଦ ବୁଝାଲେ। ଆଜି ବିଭିନ୍ନ ମାଧ୍ୟମ ଦ୍ୱାରା ଜନତାକୁ ସ୍ୱଚ୍ଛତା ଉପରେ ସଚେତନ କରାଯାଉଛେ, କିନ୍ତୁ ଲୋକେ ହମ୍ ନାହିଁ ସୁଧରେଙ୍ଗେ ଷ୍ଟାଇଲରେ ଆବର୍ଜନା କରୁଛନ୍। ଘରେ ଘରେ ସରକାର ଦ୍ୱାରା ପାଇଖାନା ଦେଲା ପରେ ଭିଲ୍ ରୋଡ଼ ରାସ୍ତାରେ ଲୋକେ ବସି ବାତାବରଣକୁ ଦୂଷିତ କରୁଛନ୍। ଦେଖାଯାଉ ସରକାରର ପ୍ରୟାସ ସଫଳ ହେଉଛେ କି ଜନତା ତାଙ୍କର ପୁରୁଣା ବାଟେ ଚାଲୁଛେ। ଧନ୍ୟବାଦ, ନମସ୍କାର।
देखने जाएं ताकि आपको पता चले कि मुझे अपना खुद का टॉयलेट बनवाने के लिए कितना संघर्ष करना पड़ा। एक बात और कहूं, जितना हमारे देश स्वच्छ रहेगा उतना ही हम स्वस्थ रहेंगे। धन्यवाद, जय हिंद।